Dear students of class 9, good morning and welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1Cର ନମ୍ବର 1 ଏବଂ ନମ୍ବର 2 ପ୍ରଶ୍ନ ଦ୍ୱୟର ସମାଧାନ କରିବା। ନମ୍ବର 1 ପ୍ରଶ୍ନରେ ଦୁଇଟି ବିଟ୍, ନମ୍ବର 1C ପ୍ରଶ୍ନରେ ଦୁଇଟି ବିଟ୍ ଦିଆଯାଇଛି, ବିଟ୍ I O beet double I. ପ୍ରଥମେ ଆସ ଆମେ ନମ୍ବର 1Cର ବିଟ୍ I ପ୍ରଶ୍ନଟିର ସମାଧାନ କରିବା। ଯଦି A is equal 1 2 3 O B is equal 2 3 4, ତେବେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏକ୍ସ ୱାଇ କ୍ରମିତ ଯୋଡ଼ି such that x y belongs to A into B O x less than y। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏ ଇଣ୍ଟୁ ବି ସେଟ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ଆଉ ସେଇ ସେଟ୍ର ଯେଉଁ କ୍ରମିତ ଯୋଡ଼ିମାନେ ଆସିବେ, ସେଇ କ୍ରମିତ ଯୋଡ଼ିମାନଙ୍କ ମଧ୍ୟରୁ ଏମିତି କ୍ରମିତ ଯୋଡ଼ି ବାଛିବାକୁ ପଡ଼ିବ ଯେଉଁ କ୍ରମିତ ଯୋଡ଼ିରେ ପ୍ରଥମ ଉପାଂଶ ଏକ୍ସ ଦ୍ୱିତୀୟ ଉପାଂଶ ୱାଇ ଅପେକ୍ଷା କ୍ଷୁଦ୍ରତର ହୋଇଥିବ। ତାହେଲେ ଆସ ପ୍ରଥମେ ଆମେ ଏ ସେଟ୍ଟି ଲେଖିଦେବା। ଏ ହେଲା 1 2 3 ଓ ବି ହେଲା 2 3 4। ତାପରେ ଏ ଇଣ୍ଟୁ ବି ନିର୍ଣ୍ଣୟ କରିବା। A into B is equal to A ପାଇଁ 1 2 3 into B ପାଇଁ 2 3 4 is equal to 1 2 1 3 1 4, ତାପରେ 2 2 2 3 2 4, 2 2 2 3 2 4, ତାପରେ 3 2 3 3 3 4, 3 2 3 3 3 4। ତାହେଲେ ଆମର ଇଣ୍ଟୁ ବି ସେଟ୍ ନିର୍ଣ୍ଣିତ ହେଇଗଲା। ଏଇ ସେଟ୍ରେ ଯେଉଁ କ୍ରମିତ ଯୋଡ଼ିମାନେ ରହିଛନ୍ତି, ସେଇ କ୍ରମିତ ଯୋଡ଼ିମାନଙ୍କ ମଧ୍ୟରୁ ଏମିତି କ୍ରମିତ ଯୋଡ଼ି ବାଛିବା ଯେଉଁ କ୍ରମିତ ଯୋଡ଼ିରେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଅପେକ୍ଷା କ୍ଷୁଦ୍ରତର ହୋଇଥିବ। ତାହେଲେ ପ୍ରଥମ କ୍ରମିତ ଯୋଡ଼ିକୁ ଟେଷ୍ଟ କରିବା। ଏଥିରେ ପ୍ରଥମ ଉପାଂଶ 1 ଦ୍ୱିତୀୟ ଉପାଂଶ 2 ଠାରୁ କ୍ଷୁଦ୍ରତର ରହିଛି, ତେଣୁ 1 2 ଆସିଯିବ ଆମର। X y such that x y belongs to A into B O x less than y ସେଟ୍ରେ ଆମର କ୍ରମିତ ଯୋଡ଼ି ଆସିଯିବ 1 2। ତାପରେ 1 3ରେ ମଧ୍ୟ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଅପେକ୍ଷା କ୍ଷୁଦ୍ରତର ଅଛି, ତେଣୁ 1 3 ବି ଆସିଗଲା। 1 4ରେ ବି ସେମିତି ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଅପେକ୍ଷା କ୍ଷୁଦ୍ରତର ଅଛି, 1 4 ଆସିଲା। 2 2 ଆସିପାରିବ ନାହିଁ, କାରଣ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ସହିତ ସମାନ ହୋଇଯାଇଛି। 2 3 ଆସିବ, କାରଣ ପ୍ରଥମ ଉପାଂଶ 2 ଦ୍ୱିତୀୟ ଉପାଂଶ 3 ଅପେକ୍ଷା କ୍ଷୁଦ୍ରତର ଅଛି, ତେଣୁ 2 3 ଆସିଲା। 2 4 ବି ଆସିବ, ତାପରେ 3 4 ବି ଆସିବ। 3 2 3 3 କାହିଁକି ଆସିପାରିଲା ନାହିଁ? ଏଥିରେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ସହିତ ସମାନ ହୋଇଗଲା। ଏଥିରେ ପ୍ରଥମ ଉପାଂଶ 3 ଦ୍ୱିତୀୟ ଉପାଂଶ ଅପେକ୍ଷା ବୃହତ୍ତର ହୋଇଗଲା। ତାହେଲେ ଆମକୁ କେଉଁ ଭଳିଆ କ୍ରମିତ ଯୋଡ଼ି ଦରକାର ଯେଉଁଥିରେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଠାରୁ କ୍ଷୁଦ୍ରତର ହୋଇଥିବ? ତେଣୁ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଅପେକ୍ଷା କ୍ଷୁଦ୍ରତର ହୋଇଥିବା କ୍ରମିତ ଯୋଡ଼ି ଗୁଡ଼ିକ ଆମର 1 2 1 3 1 4 2 3 2 4 3 4। ତେଣୁ ଏଇଟା ହେଇଗଲା ଆମର ଆନ୍ସର୍। ତାହେଲେ ଏବେ ଆମେ ନମ୍ବର 1Cର 2 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। 2 ନମ୍ବର ବିଟ୍ ପ୍ରଶ୍ନରେ A is 1 2 3 O B is 2 3 4 ଦିଆଯାଇଛି। ତାହେଲେ ନିମ୍ନଲିଖିତ ସେଟ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କୁହାଯାଇଛି। ଏକ୍ସ ୱାଇ କ୍ରମିତ ଯୋଡ଼ି, ଏକ୍ସ ୱାଇ କ୍ରମିତ ଯୋଡ଼ି ସଚ୍ that X Y କ୍ରମିତ ଯୋଡ଼ି belongs to B into A O x less than y। ତାହେଲେ ଆସ ପ୍ରଥମେ ଏ ସେଟ୍କୁ ଆଉ ବି ସେଟ୍କୁ ଲେଖିଦେବା। A is equal to 1 2 3, B is equal to 2 3 4। ଆମକୁ ବି ଇଣ୍ଟୁ ଏ ସେଟ୍ ନିର୍ଣ୍ଣୟ କରିବାକୁ ପଡ଼ିବ। B into A is equal to B ପାଇଁ 2 3 4 into A ପାଇଁ 1 2 3 is equal to 2 1 2 2 2 3, 2 1 2 2 2 3 ଲେଖିଦେଲେ। ତାପରେ 3 1 3 2 3 3 ଲେଖିବାକୁ ପଡ଼ିବ। ତେଣୁ ଆମେ ଲେଖିଲେ 3 1 3 2 3 3। ତାପରେ 4 1 4 2 4 3କୁ ଲେଖିବା। 4 1 4 2 4 3 ଲେଖାଗଲା। ତେଣୁ ଆମକୁ ବି ଇଣ୍ଟୁ ଏ ସେଟ୍ ମିଳିଗଲା। ଏଇ ସେଟ୍ରେ ଯେଉଁ କ୍ରମିତ ଯୋଡ଼ି ସବୁ ରହିଛନ୍ତି, ସେଥିରେ ଆମର କେଉଁ ଭଳିଆ କ୍ରମିତ ଯୋଡ଼ି ମାନେ ବଛା ହେବେ ଯେଉଁ କ୍ରମିତ ଯୋଡ଼ିରେ କି ଏକ୍ସ ଲେସ୍ ଦେନ୍ ୱାଇ ହୋଇଥିବ? ତାହେଲେ ଆମକୁ ଯେଉଁ ସେଟ୍ଟି ଦିଆହେଇଛି ତାର ତାଲିକା ପ୍ରଣାଳୀରେ ଲେଖିବା ପାଇଁ ସେ ସେଟ୍କୁ ପ୍ରଥମେ ଲେଖିଦେବା। ସେ ସେଟ୍ ହେଉଛି ଏକ୍ସ ୱାଇ କ୍ରମିତ ଯୋଡ଼ି such that x y belongs to B into A O x less than y। X y belongs to B into A O x less than y, ସେ କ୍ରମିତ ଯୋଡ଼ି ସେଇ ସେଟ୍ଟିକୁ ଲେଖିଦେଲେ। ଆଉ ସେଇ ସେଟ୍ର ମୂଲ୍ୟକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତେଣୁକରି is equal to ଆମର କେଉଁ ଭଳିଆ କ୍ରମିତ ଯୋଡ଼ିମାନେ ଆସିବେ ଯେଉଁ କ୍ରମିତ ଯୋଡ଼ିରେ କି ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଅପେକ୍ଷା କ୍ଷୁଦ୍ରତର ହୋଇଥିବ?
ପ୍ରଥମ କ୍ରମିତ ଯୋଡ଼ିକୁ ଟେଷ୍ଟ କରିବା। ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଅପେକ୍ଷା ବୃହତ୍ତର ହୋଇଗଲା। ଏଥିରେ ଦୁଇଟି ଉପାଂଶ ସମାନ ହୋଇଗଲେ। ଏଥିରେ ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଅପେକ୍ଷା କ୍ଷୁଦ୍ରତର ଅଛି। ତେଣୁ ଆମର କ୍ରମିତ ଯୋଡ଼ି 2 3 ଆସିଯିବ। ଆଉ ବାକି ସବୁ କ୍ରମିତ ଯୋଡ଼ିରେ ଆମର ଯେଉଁ ସର୍ତ୍ତ ଦିଆହେଇଛି, ଏକ୍ସ ଲେସ୍ ଦେନ୍ ୱାଇ ହୋଇପାରୁନାହିଁ। ତେଣୁ ଆମର କେବଳ 2 3 କ୍ରମିତ ଯୋଡ଼ିଟି ଆସିବ। ଏକ୍ସ ୱାଇ କ୍ରମିତ ଯୋଡ଼ି such that x y belongs to B into A O x less than y set ପାଇଁ 2 3 କ୍ରମିତ ଯୋଡ଼ିଟି ଆସିବ। ତେଣୁ ଏଇଟା ହେଉଛି ଆମର ଆନ୍ସର୍। ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଏ ଓ ବି ସେଟ୍ ଦ୍ୱୟ ପାଇଁ କାର୍ଡ଼ିନାଲିଟି ଅଫ୍ ଏ ହେଲା 60, କାର୍ଡ଼ିନାଲିଟି ଅଫ୍ ବି ହେଲା 40 ଓ cardinality of A delta B ହେଲା 70 ହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ସମାଧାନ: ଏ ଓ ବି ସେଟ୍ ଦ୍ୱୟ ପାଇଁ cardinality of A is 60, cardinality of B is 40, cardinality of A delta B is 70, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, ତାକୁ ଆମେ ଲେଖିଦେଲେ। ଆମେ ଜାଣୁ cardinality of A delta B is equal to cardinality of A plus cardinality of B minus 2 cardinality of A intersection B. ରାଇଟ୍ର minus 2 cardinality of A intersection B left ସାଇଡ଼୍କୁ ଆସିଲେ plus 2 cardinality of A intersection B ହେଇଗଲା। ରାଇଟ୍ରେ cardinality of A plus cardinality of B ଅଛି, ସେଇଟା ଆମେ ଲେଖିଦେଇଛନ୍ତି। ଲେଫ୍ଟର plus cardinality of A delta B ରାଇଟ୍କୁ ଗଲାରୁ minus cardinality of A delta B ହେଲା। ତାପରେ cardinality of A intersection B is equal to ଲେଫ୍ଟରେ ଦୁଇ ଗୁଣନ ହେଇଥିଲା, ରାଇଟ୍କୁ ଗଲାରୁ ଡିଭାଇଡେଡ଼ ବାଇ ଟୁ ହେଇଗଲା। ତେଣୁ ଆମେ ଲେଖିଲେ cardinality of A plus cardinality of B minus cardinality of A intersection B divided by 2 is equal to, ଏବେ କାର୍ଡ଼ିନାଲିଟି ଅଫ୍ ଏ ଲେଖିବା 60 plus cardinality of B ଲେଖିବା 40 minus cardinality of A delta B ଲେଖିବା ଆମର 70 ଡିଭାଇଡେଡ଼ ବାଇ ଟୁ। 60 40 100, 100ରୁ 70କୁ ମାଇନସ୍ କଲେ 30, 30 ବାଇ ଟୁକୁ, 30କୁ ଟୁ ଦ୍ୱାରା ଡିଭାଇଡ଼ କଲେ 15। ତେଣୁ cardinality of A intersection B is equal to 15। ତାହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା 15। ଆନ୍ସର୍। ଧନ୍ୟବାଦ।